ମୁଁ ହେଉଛି ସୋନାଲି କିନ୍ନର। ମୋ ପ୍ରେମ କାହାଣୀ ଭାରି କଷ୍ଟଦାୟକ। ମୁଁ କିନ୍ନର ଜାଣି ମୋତେ ଭଲ ପାଇଲା, ମୋ ଘରେ ରହିଲା, ମୋ ପଇସାରେ ଚଳିଲା। ମୋତେ ବାହା ହୋଇ ସୁଖରେ ସଂସାର ଗଢ଼ିବ ବୋଲି କହିଲା। ମୁଁ ତାଳି ମାରି ଯାହା ରଖୁଥିଲି ସବୁ କିଛି ନେଇଗଲା। ମୋ ଶାଶୁ ଘର ଲୋକ ମୋତେ ଶାରୀରିକ ମାନସିକ ନିର୍ଯାତନା ଦେଲେ। ମୁଁ ତାକୁ ମୋର ଟଙ୍କା ପଇସା, ସୁନା ଗହଣା, ଏମିତିକି ମୋ ଜୀବନ ବି ତାକୁ ସମର୍ପି ଦେଲି। ବଦଳରେ ସେ ମୋତେ ଧୋକା ଦେଲା। ଏବେ ସେ ଦ୍ୱିତୀୟ ବିବାହ କରିଛି। ମୋ ସହ ଶାରୀରିକ ସମ୍ପର୍କ ରଖିଲା, ମନ ଭରିଯିବା ପରେ ମୋତେ ଛାଡ଼ିଦେଲା। ସ୍ତ୍ରୀ ସୁଖ ପାଇବା ପାଇଁ ମୋତେ ପର କରିଦେଲା, କାରଣ ମୁଁ ହେଉଛି କିନ୍ନର। ମୋ ସହ ପ୍ରତାରଣା କଲା, ମୋ ବିଶ୍ୱାସରେ ବିଷ ଦେଲା। ମୁଁ ଏସବୁ ସହିପାରୁନି। କେମିତି ସହିବି ମୁଁ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୁଣି ଥରେ ପ୍ରେମ ପ୍ରତାରଣାର କରୁଣ ପରିଣତି। ଏଥର ଯୁବତୀ ନୁହେଁ, ଜଣେ କିନ୍ନର ଆଣିଛନ୍ତି ଏପରି ସଙ୍ଗୀନ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ନିଜର ପ୍ରେମିକ ତଥା ସ୍ୱାମୀଙ୍କ ବିରୋଧରେ। ପ୍ରଥମେ ଫେସବୁକରେ ବନ୍ଧୁତା, ତାପରେ ରିଲ୍ରୁ ପ୍ରେମ ପରେ ପ୍ରେମ ଏତେ ସୁଦୃଢ଼ ହୋଇଯାଇଥିଲା ଯେ ଶେଷରେ ବିବାହ ମଧ୍ୟ କଲେ। ଯେତେବେଳେ ମନ ଭରିଗଲା, ସେତେବେଳେ ଯୁବକ ଜଣକ ସୋନାଲିଙ୍କୁ ଧୋକା ଦେଇ ଅନ୍ୟତ୍ର ବିବାହ କଲେ ବୋଲି ଅଭିଯୋଗ କରିଛନ୍ତି କିନ୍ନର ଜଣକ। ଏଭଳି ଘଟଣା ଘଟିଛି ଗାନ୍ଧୀପଲ୍ଲୀ ଅଞ୍ଚଳରେ। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଗାନ୍ଧୀପଲ୍ଲୀର ସୋନାଲି ବେହେରା ଜଣେ କିନ୍ନର ବାଙ୍କି ବନ୍ଦାଳ ଅଞ୍ଚଳର ପ୍ରଭାକର ବେହେରାଙ୍କ ପୁଅ ସୁଧୀର ବେହେରାଙ୍କୁ 2019ରେ ବିବାହ କରିଥିଲେ। ଯୌତୁକ ମୁତାବକ ସୁନା ଅଳଙ୍କାର ସହ ନଗଦ ଟଙ୍କା ମଧ୍ୟ ଦିଆଯାଇଥିଲା। ପୁଅ ଘର ଲୋକଙ୍କ ସହମତିରେ ବାହାଘର ହୋଇଥିବାରୁ ସୋନାଲି ସୁଧୀରଙ୍କ ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ଥିଲା। ଏହାରି ଭିତରେ ସୋନାଲି ତାଙ୍କ ସ୍ୱାମୀକୁ ସୁନା ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଦେଇ ଦେଇଥିଲେ। ହେଲେ ଗତ 2-3 ଦିନ ତଳେ ଆଉ ଜଣେ ଯୁବତୀଙ୍କ ସହ ତାଙ୍କର ବିବାହ ହୋଇଥିଲା। ଏ ବିଷୟରେ ଜାଣିବା ପରେ ସୋନାଲି ଚାଉଳିଆଗଞ୍ଜ ଥାନାରେ ଲିଖିତ ଏତଲା ଦେଇଥିଲେ ସୋନାଲି। ତେବେ ବାହାଘର ପରେ ଶାଶୁ ଘର ଲୋକେ ବିଭିନ୍ନ ପ୍ରକାର ମାନସିକ ଶାରୀରିକ ନିର୍ଯାତନା ଦେଉଥିବାର ସେ ଅଭିଯୋଗ କରିଛନ୍ତି।
ମୋ ହଜବେଣ୍ଡ ସୁଧୀର ବେହେରା ମୋତେ, ତା ବାପା ପ୍ରଭାତ ବେହେରା, ତା ମା ସବିତା ବେହେରା, ତାର ଦୁଇ ଭାଇ ବି ଥିଲେ, ସାଗର ବେହେରା ଜଣେ, ରାଧାକାନ୍ତ ବେହେରା। ମୋତେ ସିଏ ମ୍ୟାରେଜ୍ କରିଥିଲେ। ଦୀର୍ଘ 4 ବର୍ଷ ଧରି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଲା ପରେ ମୋ ଉପସ୍ଥିତିରେ ରହି ସବୁ କରିକି ମୋଠୁ ସବୁ କିଛି ନେଇଗଲା ସିଏ ଲୁଟିକି। ସୁନା ଚେନ୍, ମୁଦି 3ଟା, ତା ସାଙ୍ଗରେ 3 ଲକ୍ଷ ଟଙ୍କା ଆମେ ଦେଇଥିଲୁ ପ୍ରଥମେ। ଘର ଲୋକ ମୋତେ ବାଧ୍ୟ କଲେ ତୋ ଘରର ପ୍ରପର୍ଟି ମୋ ନାଁରେ ଲେଖିବା ପାଇଁକା, ପ୍ଲସ୍ 3 ଲକ୍ଷ ଟଙ୍କା ଦାବି କଲେ। ଆମେ ସେଇ ଜିନିଷ ନ ଦେବାରୁ ମୋ ପାଖରେ ତ ଯେକୌଣସି ଯାହା ପଇସା ଥିଲା ସବୁ ତ ନେଇଗଲେ। ମୁଁ ଟ୍ରେନ୍ ମାଗିକି ମୁଁ ନିହାତି 5 ଲକ୍ଷ ଟଙ୍କା ଦେଇଛି। ଆଉ ମୋ ମା ଜଣେ ବିଧବା ଲୋକ। ହଁ, ଦ୍ୱିତୀୟ ବିବାହ ବି କରିଛନ୍ତି ମୋତେ ନ ଜଣେଇକି, ମୋ ଅନୁପସ୍ଥିତିରେ ସେମାନେ ମ୍ୟାରେଜ୍ କରେଇଛନ୍ତି। ମୁଁ ଏଇ କଥା ବିରୋଧ କରିବାରୁ ଆସିକି ଏଇ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଲି। ଆମେ ଚାହୁଁଛୁ ଆମକୁ, ଆମେ କିନ୍ନର, ଆମକୁ କିଛି ନ୍ୟାୟ ଦିଆଯାଉ। ହଁ, ସପୋର୍ଟ କରୁଥିଲେ। ଯେତେବେଳେ ନେଉଥିଲେ, ସବୁ କିଛି କରିଥିଲେ, ସେତେବେଳେ ବହୁତ ସପୋର୍ଟ କରୁଥିଲେ। ଅବିକା ଯେତେବେଳେ ପ୍ରପର୍ଟି ଆଉ ପଇସା 3 ଲକ୍ଷ ଦାବି କଲେ, ମୁଁ ଦେଇନଥିବାରୁ ସେଥିପାଇଁକା ସେକେଣ୍ଡ ମ୍ୟାରେଜ୍ କରେଇଲେ। ବାଡ଼ାବାଡ଼ି କରିଛି, ହଁ, ବାଡ଼େଇଛନ୍ତି ତାଙ୍କ ଘର ଲୋକ। ତା ମା ବହୁତ ଅଶ୍ଳୀଳ ଭାଷାରେ ବି, ମାନେ ବହୁତ ଅଲଗା ପ୍ରକାର ଭାଷା ବ୍ୟବହାର କରିଛନ୍ତି ମୋତେ, ଯାହାଫଳରେ ମୁଁ ବହୁତ ଟର୍ଚର୍ ହେଇଛି। ତା ଘରେ ରହିଲା ପରେ ବି ମୋତେ ଟର୍ଚର୍ କରିଛନ୍ତି।
ସୋନାଲି କିନ୍ନରଙ୍କର ପ୍ରଥମେ କୋଶ୍ଚିନ୍ ହେଲା ତାଙ୍କର ଫେସବୁକ୍ରୁ ଚାଟିଂ। ଫେସବୁକ୍ରୁ ଚାଟିଂ କଲା ପରେ ତାଙ୍କର ଦେଖା ଚାହାଁ ହେଲା। ଦେଖା ଚାହାଁ ହେଲା ପରେ କିଛି ଦୀର୍ଘ ବର୍ଷେ ଧରି ସେମାନେ ବୁଲାବୁଲି କଲେ। ବୁଲାବୁଲି କଲା ପରେ ତାଙ୍କର ଡିସାଇଡ଼୍ କରି ସେ ଦିନେ ମ୍ୟାରେଜ୍ କଲେ। ମ୍ୟାରେଜ୍ କଲା, କମିଟିରେ ଆମର ଜଣାଇଲେ। କମିଟିରେ ଜଣାଇଲା ପରେ ତାଙ୍କର ପୁଅର ସବୁ ପରିବାର ସଦସ୍ୟ ଉପସ୍ଥିତିରେ ତାଙ୍କର ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ହେଲା ପରେ ତାଙ୍କୁ ଡିମାଣ୍ଡ ଆକାରରେ ଚେନ୍ ମୁଦି ହେଉ କି କୌଣସି ଯେମିତି ବୈବାହିକ ଆମର ଯେମିତି ଝିଅ ପୁଅ ଗୋଟେ ମ୍ୟାରେଜ୍ କଲେ ଯେମିତି ଯାନାସନ, ଯେମିତି ଯୌତୁକ ନିଜ ଯେମିତି ସବୁ ଦିଆଯାଏ, ସେଭଳିଆ ତାଙ୍କୁ ଦିଆଯାଇଥିଲା। ଦିଆଗଲା ପରେ ସେ ତାଙ୍କର ପରିବାର ଭରି 4 ବର୍ଷ କାଳ ଦୀର୍ଘ ବହୁତ ଖୁସିରେ ଥିଲେ। ସେ କହିଲେ, ଆଉ ଯଦି ତତେ ମୋ ପୁଅ ମ୍ୟାରେଜ୍ କଲା ଆଉ ମୋ ପୁଅର ଜୀବନଟା ତ ଗଲା, ଆଉ ତୁ ତୋର ଯାହା ଅଛି ପ୍ରପର୍ଟି ମୋ ପୁଅ ନାଁରେ ରେଜିଷ୍ଟ୍ରି କରିଦିଏ, ଆଉ ମୋ ପୁଅ ନାଁରେ ରେଜିଷ୍ଟ୍ରି କରିଦେଲା ପରେ ସାରା ଜୀବନ ତୁ ରହିବୁ। ସିଏ ସେଇଠୁ କହିଲା, ଦେଖ, ମୋର ତ ଯାହା ଅଛି ମୁଁ ତ ଅଛି, ଆଉ ଯେ ରେଜିଷ୍ଟ୍ରି ଅବିକା କରିବିନି, ସମୟ ଦେଖିକି କରିବି। ଯଦି ନ କରିବା ସହିତ ତାଙ୍କ ପୁଅକୁ ସିଏ ଅଲଗା ଆଉ ଜାଗାରେ ବିବାହ କରାଉଥିଲେ, ଆକୁ ଆଉ କିଛି ନ ଜଣେଇ ନ ଶୁଣେଇ କରୁଥିଲେ। ସୋ ତାପରେ ତାଙ୍କ ବାପା ମା' କହିଲେ, ତୁ ଯଦି ସେ ଜାଗାଟା ରେଜିଷ୍ଟ୍ରି ଆଙ୍କ ନାଁରେ ନ କରିବୁ, ମୋ ପୁଅ ତୋତେ ଡାଇରେକ୍ଟ ଛାଡ଼ିଦେବ। ସିଏ ସେଇଠୁ ଏ ରେଜିଷ୍ଟର ଯେମିତି ଦେଖେଇଲା ଯେ ନ ଦେଖେଇଲା ପରେ ଇଏ ସେଇଠୁ ପୁଅ କ'ଣ କଲା, ହଠାତ୍ ଥିଲା ମିଛ ସତ କହିକି ଥିଲା ଘରେ, ମିଛ ସତ କହି ସବୁ ବୁଝାବୁଝି ଯଦି ରହିଲା ପରେ ଆମେ ଗଲୁ ହଠାତ୍ ପୋଲିସରେ ଗୋଟେ କେସ୍ ଦେଲୁ ଆପୋଷ ବୁଝାମଣା ପାଇଁ। ସେଇଠୁ ସିଏ ସବୁ ଲେଖିଦେଲା, କାଲି ମୋ ବାପା ମା ଆସି ବୁଝାବୁଝି କରିବେ। ଯଦି ତା ସିଏ ଲେଖିଦେଲା ପରେ ଆମେ କହିଲୁ ରହିଲେ ତାଙ୍କ ଘର ଫ୍ୟାମିଲି ଆସିବେ, ବୁଝାମଣା ହେବ। ଯେଉଁଠୁ ତାଙ୍କ ଘର ଫ୍ୟାମିଲି କେହି ଆସିଲେନି। ଆମର କମିଟିର ଗୋଟେ ମିଟିଂ ପାଇଁ ଆମେ ପିଲାକୁ ଡାକିଥିଲୁ। ସିଏ ସକାଳୁ ଯେତେବେଳେ କମିଟି ଆମ କମିଟିକୁ ଯାଇଛି, ଏ ପିଲା ତାଙ୍କ ଘରେ ଥିଲା। ସାଙ୍ଗେ ସାଙ୍ଗେ ସେଇଦିନ ବି 50,000 ଟଙ୍କା, ମଙ୍ଗଳସୂତ୍ର, ଶଙ୍ଖାଟା ଆଉ ତା କାନଫୁଲ ନେଇ ଫେରାର ଅଛି। ଆମେ ଥାନାରେ ଅଭିଯୋଗ କରିବାର କାରଣ ହେଲା, ଆମକୁ ଯଦି ଉପଦିଷ୍ଟ ନ୍ୟାୟ ନ ମିଳେ, ଆଗାମୀ ଯୁଗରେ ଆମେ ରାଜରାସ୍ତା ଓହ୍ଲେଇ କିନ୍ତୁ ଯୋଉଠି ହେଲେ ଆମେ ଆୟତ୍ତ ଦେବାକୁ ପ୍ରସ୍ତୁତ ହେବୁ।
ସୋନାଲି କିନ୍ନର ବୋଲି ଜାଣିବା ସତ୍ତ୍ୱେ ବି ଶାଶୁ ଘର ଲୋକେ ବୋହୂ କରିବା ପାଇଁ ରାଜି ହୋଇଥିଲେ। ତେବେ ସୁଧୀର ନେଇଥିବା ସୁନା ଅଳଙ୍କାର ସହ ନଗଦ ଟଙ୍କା ଏବଂ ଆବାସପତ୍ରକୁ ଫେରାଇବା ସହ ଦୋଷୀକୁ କଠୋର ଦଣ୍ଡ ଦେଇ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ସୋନାଲି। ନଚେତ୍ କିନ୍ନର ସମାଜ ଆଗକୁ ଆନ୍ଦୋଳନ ହାତକୁ ନେବ ବୋଲି କହିଛନ୍ତି ବର୍ଷା କିନ୍ନର। କଟକରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.